ଶାରଦା ପ୍ରସନ୍ନ ରାଉତ, ପୂର୍ବତନ ସରପଞ୍ଚ, ଶ୍ୟାମସୁନ୍ଦରପୁର। କିନ୍ତୁ ଆଜିର ପରିପ୍ରେକ୍ଷୀରେ ଯେଉଁ ଫଙ୍କସନ୍ଟି ଆମେ କରୁଛୁ, ଏଟା ହେଉଛି ଆମର 1987 ମସିହାର ମାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ। ତେଣୁ ଏ ବନ୍ଧୁ ମିଳନ ଉତ୍ସବରେ ଗୋଟେ କଥା ମନେ ପଡ଼େ ଯେ ବନ୍ଧୁ ଗୋଟିଏ ଶବ୍ଦ, ସାଙ୍ଗ ଗୋଟିଏ ଶବ୍ଦ। କିନ୍ତୁ ବନ୍ଧୁ ଶବ୍ଦର ଅର୍ଥ, ସାଙ୍ଗ ଶବ୍ଦର ଅର୍ଥ ଆଜି ଫରକ ଅଛି। ବନ୍ଧୁ ବନ୍ଧୁ, କିନ୍ତୁ ସାଙ୍ଗ ହେଉଛି ସାଙ୍ଗ। ବନ୍ଧୁ ବନ୍ଧୁ ମାନେ ବନ୍ଧୁ ହେଇପାରନ୍ତି, କିନ୍ତୁ ସାଙ୍ଗ ଗୋଟିଏ ବ୍ୟକ୍ତିତ୍ୱ, ଯେଉଁଟା କେବଳ ସବୁଠି ବେଶୀ ମିଳେ, ଯେଉଁଟାକି ସ୍କୁଲ ଚରିତ୍ରରେ। ସ୍କୁଲ ସାଙ୍ଗ ହେଉଛନ୍ତି ପ୍ରକୃତ ସାଙ୍ଗ। ସ୍କୁଲ ପରେ ଆମେ ପଳେଇବା କେଉଁଠିକି? କଲେଜକୁ। ଦୂର ଦୂରାନ୍ତରୁ ବହୁତ ଆସିବେ ସାଙ୍ଗ, କିନ୍ତୁ ନିଜର କେହି ନୁହନ୍ତି। ସାଙ୍ଗ ହେଉଛନ୍ତି କେବଳ ସ୍କୁଲ। କାରଣ ସ୍କୁଲ ଜୀବନଟା ହେଉଛି ଗୋଟେ ଛାତ୍ର ଜୀବନରେ ସର୍ବଶ୍ରେଷ୍ଠ ଜୀବନ ହେଉଛି ସ୍କୁଲ ଜୀବନ। ତା ଭିତରେ ଆମେ ଅନେକ ସ୍ମୃତି ନେଇଛୁ, ଅନେକ ସାର୍ଙ୍କ ପାଖରୁ ମାଡ଼ ଖାଇଛୁ, ଅନେକ ତା ବାଦ ବିବାଦ ହେଇଛି, କିନ୍ତୁ ସ୍ମୃତି କେବଳ ଗୋଟିଏ ମାନେ ପୁନେଇ ଜହ୍ନ। ସ୍ମୃତିଟା, ସାଙ୍ଗ ଜୀବନ ଜହ୍ନଟା କେବେ ଅଲିଭା ହେବ ନାହିଁ। ଆମେ ବର୍ତ୍ତମାନ ସମସ୍ତେ ପ୍ରାୟ 1987 ମସିହା ସମସ୍ତେ ମୋ ଯେତେ ଅଛନ୍ତି ସହକର୍ମୀ, ସମସ୍ତେ ଆମେ ଗୋଟେ ପରିଣତ ବୟସରେ, ଆମେ ଜୀବନର ତୃତୀୟ ସୋପାନରେ ପହଞ୍ଚି ସାରିଲୁଣି। ତଥାପି ମନେ ରଖିଛୁ ସେ ପୁରୁଣା ସ୍ମୃତି। ଆମ ସମୟ ଯେଉଁମାନେ ସାଙ୍ଗରେ ଥିଲେ, ଗୋଟା ଖୁବ୍ ଖୁବ୍ ମାନେ ସୁନ୍ଦର ମୁହୂର୍ତ୍ତରେ ମିଶିଛୁ। ଆଉ ଏଇଟା ମୁଁ ଚାହୁଁଛି ପ୍ରତିବର୍ଷ ହଉ। ମୋ ସାଙ୍ଗରେ ଯେତେ ମୋର ସହପାଠିନୀ ଅଛନ୍ତି, ସହକର୍ମୀ ଅଛନ୍ତି, ଖୁସି ଲାଗେ ଯେ ଜଣେ ଦିଲ୍ଲୀରୁ ଆସିଛି, ଜଣେ ଫୁଲବାଣୀରୁ ଆସିଛି, ମାନେ କ'ଣ ପାଇଁ ଆସୁଛନ୍ତି? ମାନେ ଗୋଟେ ଆବେଗ ଆମର ଏମିତିଆ ବନ୍ଧୁ ଭିତରେ ଏ ଆବେଗଟା ସବୁଦିନ ରହୁ। ଆମେ ଆମ ସାଙ୍ଗରେ କିଛି ବର୍ଷ ଆମ ସହଧର୍ମିଣୀ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଗୋଟିଏ ଭଲ ଫଙ୍କସନ୍ଟାକୁ ସମସ୍ତେ ମିଳିତ ଆମେ ଏଠି ଅନୁଭବ କରୁଛୁ। ଖୁସି ଲାଗେ ଯେ ଏଠି ବାଛ ବିଚାର ନାହିଁ, କିଏ କେଉଁଠି ଚାକିରି କରିଛି, କିଏ କେଉଁଠି ଚାକିରି ନ କରିଛି, କାହାର ପିଲା କ'ଣ କଲେ। ଆକ୍ଚୁଆଲି ଗୋଟେ କଥା କହିବି, ଆମେମାନେ ସବୁ ବର୍ତ୍ତମାନ ମାନେ ଗୋଟେ ପରିଣତ ବୟସ ଆସିଗଲୁଣି। ମାନେ ଆମ ଭିତରେ କେତେକାଂଶରେ ଝିଅ ବାହାଘର ସାରିଲେଣି, ପୁଅ ବାହାଘର ସାରିଲେଣି, କିଛି କରିନାହାନ୍ତି। ଗୋଟେ ବାର୍ତ୍ତା ଦେବି ଯେ ଗୋଟେ କଥା ମୁଁ କହେ ଯେ ଏଇଥିପାଇଁ ଯେ ଯେତେ ଗୋଟେ ଆମର ଛାତ୍ର ଜୀବନରେ ଥାଉ ଅନୁଭୂତି, କିନ୍ତୁ ସ୍କୁଲ ଜୀବନ ଅନୁଭୂତିଟା କେବେ ମିଳିବ ନାହିଁ। ତେଣୁ ଏଇଟା ଯେଉଁ ଆନନ୍ଦ ବି ଯେ ଏଇଟା ସେ ବଜାୟ ରଖନ୍ତୁ ଯେ ଯେଉଁଠି ବି ଥାଆନ୍ତୁ, ଯିଏ ବି ଥାଆନ୍ତୁ, ଯିଏ ଯେଉଁ ଉଚ୍ଚ କୋଟିର ଜାଗା ଥାଆନ୍ତୁ, କିଏ ତଳ ନିର୍ଭର ଥାଆନ୍ତୁ, କିନ୍ତୁ ଗୋଟେ ବନ୍ଧୁ ମିଳନ ସମସ୍ତଙ୍କ ଗୋଟେ ବର୍ଷ ଥରେ ହେବା ଦରକାର। ସେଥିରେ ସମସ୍ତେ ଆସି ସାମିଲ ହେବା ଦରକାର, ଗୋଟେ ଅନୁଭବ କରିବା ଦରକାର। ଆଉ ଗୋଟେ କଥା ଦେଖନ୍ତୁ, ଏଠି କେବଳ ଆମ ବ୍ୟାଚ୍ ପିଲା ନାହାନ୍ତି, ଅନେକ ଆମ ସଦସ୍ୟଙ୍କର ସହଧର୍ମୀମାନେ ଆସିଛନ୍ତି। ବହୁତ ଖୁସି, ବହୁତ ଖୁସି ଲାଗେ। ଆମ 100 ଜଣ ପିଲାମାନେ ବି ଆସିଛନ୍ତି, ହସୁଛନ୍ତି, ସମସ୍ତେ ହସୁଛନ୍ତି। ଏଇ ଦେଖନ୍ତୁ, ଦେଖନ୍ତୁ, ଗୋଟେ ଛୋଟ ଝିଅଟି ମୁହଁ ଲୁଚେଇ ଦେଉଛି। ଆରେ ସିଏ ବି ଭବିଷ୍ୟତରେ ଆମ ଏଇମାନେ ହେଉଛନ୍ତି ଆମ ସଦସ୍ୟ। ଆଉ ଗୋଟେ ଆଉ ଦେଖାଉଛି, ଆମର ତିନୋଟି ଦାୟିତ୍ୱ ଅଛନ୍ତି। ଏଇ ଯେଉଁମାନେ କି ଆମ ଭବିଷ୍ୟତ ଦାୟିତ୍ୱ। ଦେଖନ୍ତୁ, ଏମାନେ ଆମ ପାଇଁ ଆଜି ଇଞ୍ଜିନିୟର, କେତେ ସୁନ୍ଦର ସଙ୍ଗୀତ ପ୍ରଯୋଜନା କରିଛନ୍ତି। ଭବିଷ୍ୟତ ଆଙ୍କୁ ନେଇ ଆମେ ଖୁସି। ସିଏ ଆସନ୍ତୁ, ଏଠି ଆମ ପିଲା ରୋଷେଇ କରୁଛନ୍ତି ନା, ଆମେ ତ କବିତା ବାଇଟ୍ ଦେଇ ସାରିଲେଣି, ବାକି କିଛି ଅଛନ୍ତି। ବାସ୍, ଇଏ ହେଉଛନ୍ତି ଆମ ଅନୁଷ୍ଠାନ, ଆମ ବ୍ୟାଚ୍ର ଜଣେ ରାଜ୍ୟସ୍ତରୀୟ କବି। ଆ ବିଜୁଳି, ସେ ବିଜୁଳି, ମାନେ ଏମିତି ଚକମା ଦେବ, ଆପଣ ବୁଝିପାରିବେନି। ତା ପଛକୁ ଯିଏ ଅଛନ୍ତି, ମୁହଁ ବୁଲେଇ ଦେଉଛନ୍ତି, ସିଏ ହେଉଛନ୍ତି ଆମ ଜଣେ ସାଙ୍ଗ ସହଧର୍ମିଣୀ। ଟିକେ ମୁହଁ ବୁଲା ଦେଖ। ଏଇଟା ସେମିତି ନୁହଁ, ଏଇଟା ବନ୍ଧୁ ମିଳନ। ଏଇଟା ବନ୍ଧୁ ମିଳନ ତମ ସ୍ୱାମୀମାନଙ୍କ ନୁହଁ, ତମମାନେ ଯେହେତୁ ଅତିଥି, ଏମାନେ ଅତିଥି। ବାସ୍, ବିଜୁଳି ରହିଲା। ଆଉ ମିହିର ଦାସ ତାଙ୍କ ସହଧର୍ମିଣୀ। ଫଙ୍କସନର ଯେ ମୂଳ ଉଦ୍ୟୋକ୍ତା କମଳା, ସିଏ ସିଏ ମୂଳରୁ ମାନେ ଦିଲ୍ଲୀ, ସୁଦୂର ଦିଲ୍ଲୀରୁ ସେ ଆସିଛି। ଯାହା ପାଖରେ ବସିଛି ସେ ହେଉଛି ମିହିର ଦାସ, ପ୍ରଦୀପ ସ୍ୱାଇଁ ଆଜ୍ଞା, ଭଦ୍ରଲୋକ। ଦେଖନ୍ତୁ, ଯିଏ ଅଛନ୍ତି ତାଙ୍କ ବିଶେଷ ଆଗରୁ ଇଣ୍ଟରଭ୍ୟୁ ନେଇସାରିଛି। ତାକୁ କହିଲେ କେଶବ, ଇଏ ଗୋଟେ ଆମ ସାଙ୍ଗ, ମାନେ ସୁଦୂର ଫୁଲବାଣୀରୁ ସେ ଆସିଛନ୍ତି। ଚିନ୍ତା କରନ୍ତୁ, ମାନେ ଚିନ୍ତା କରିବାକୁ ପଡ଼ିବ, ଫୁଲବାଣୀରୁ ସେ ଆମ ସାଙ୍ଗେ ଜଏନ୍ କରିଛି। ଅଶେଷ ଅଶେଷ ଧନ୍ୟବାଦ। ତା ପାଖରେ ଅଛନ୍ତି ଆମ କୁନି ମ୍ୟାଡ଼ାମ୍, ତାଙ୍କ ଇଣ୍ଟରଭ୍ୟୁ ଆମେ ଦେଇ। ସାଙ୍ଗମାନଙ୍କ ସହିତ ଏତେ ଦିନ ମିଶିଲା ପରେ କି ଆବେଗ ଆଜ୍ଞା। ଇଏ ମୋ ସହଧର୍ମିଣୀ ଖୋଲା ପେଶାରେ ଜଣେ ଶିକ୍ଷୟିତ୍ରୀ, କିନ୍ତୁ ହେଲେ କ'ଣ ହେବ, ଯେତେ ମୋ ସାଙ୍ଗସାଥି ଅଛନ୍ତି ସମସ୍ତେ ମିଶେ। ମୁଁ କହେ ଶୁଣାରେ, ସେଇ ତଲ ସାରଙ୍କ ମାଡ଼, ସେ ଅମନ ସାରଙ୍କ ମାଡ଼, କିଏ ଲୁଚି ପଳାଏ, ପାଠ କ୍ଲାସ୍ ଯାଉନା। ସେ ସ୍ମୃତି କେବେ କ'ଣ ଯିବ? ସ୍ମୃତି ହେଉଛି ଅଲିଭା। ସ୍ୱାମୀ ସ୍ତ୍ରୀ ସମ୍ପର୍କ ମନା କରୁନୁ, ସମସ୍ତେ ଭଲରେ ରୁହନ୍ତୁ, କିନ୍ତୁ ଖୁସି ଲାଗେ ଯାହା ହଉ ଏ ବନ୍ଧୁ ମିଳନ ଆମର ଲାଗି ରହିଥାଉ। ଆଶା କରୁଛି ଆଚ୍ଛା ଆମେ ଆଉ ଟିକେ ଭଲରେ କରିବୁ। କିଛି ବନ୍ଧୁ ଆମର ବହୁତ ଅସୁବିଧା ପାଇଁ ଆସିପାରି ନାହାନ୍ତି, ତାଙ୍କ ପାଇଁ ଆମେ ଦୁଃଖିତ। ତାଙ୍କୁ ବି ଆମେ ଜଣାଉଛୁ ଯେ ଭାଇ, ଏ ବର୍ଷ ଆପଣଙ୍କ ଅସୁବିଧା ଅଛି, ଠିକ୍ ଅଛି, ଶାନ୍ତି ଆସିନି, ଦୁଃଖିତ ଆମେ। କାହିଁକିନା ଗୋଟେ ସାଙ୍ଗ ନ ଆଇଲେ ବି ତା ମନରେ ଗୋଟେ ଊଣା ରହିଯାଏ। ମାନେ ଗୋଟେ ଆମେ ଏରର ଫଙ୍କସନ୍ କରୁଛୁ ତ ଯାହା ବି ହଉ, କିନ୍ତୁ ଖୁସି ଲାଗେ, କାହିଁକିନା ମୁଁ ଥରେ ଆର ବର୍ଷ କହିଥିଲି, ସ୍କୁଲ ସାଙ୍ଗ ଚାହିଁ ସାଙ୍ଗ ନାହାନ୍ତି, ସ୍କୁଲ ସ୍ମୃତି ଚାହିଁ ସ୍ମୃତି ନାହିଁ। ମଣିଷ କେଉଁଠି ବଡ଼ ଲୋକ, କେଉଁଠି ଛୋଟ ଲୋକ ଆମେ ଜାଣିନୁ, କିନ୍ତୁ ସାଙ୍ଗ ଅଲଗା, ସାଙ୍ଗ ବନ୍ଧୁ ଅଲଗା, ସାଙ୍ଗ ଅଲଗା।